ଦିନକ ପରେ ହେବ ମାଟ୍ରିକ ପରୀକ୍ଷା। ଏପଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। କାଲିଠାରୁ ଆମରଣ ଅନଶନ କରିବେ ଶିକ୍ଷକ। ଏଥର ପରୀକ୍ଷାରେ ସହଯୋଗ କରିବାକୁ ରାଜି ହୋଇଛି ମଞ୍ଚ। ତେବେ ଯଦି ଶିକ୍ଷକମାନେ ସହଯୋଗ ନ କରନ୍ତି, ତେବେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବ ବୋର୍ଡ।
ପୁଣି ରାଜରାସ୍ତାରେ ଗୁରୁ ଆନ୍ଦୋଳନକୁ ଓହ୍ଲାଇଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଦାବି ପୂରଣ ନେଇ ସରକାରଙ୍କୁ ମହଲତ। ମାଟ୍ରିକ ପରୀକ୍ଷା ବେଳେ ଆମରଣ ଅନଶନରେ ବସିବେ ଶିକ୍ଷକ କର୍ମଚାରୀ। ଚାକିରି ସର୍ତ୍ତାବଳୀ, ସପ୍ତମ ବେତନ କମିଶନ ହାରରେ ଦରମା, ଅବସରକାଳୀନ ସୁବିଧା ପ୍ରଦାନ, ସତ୍ୟପାଠ ଉଚ୍ଛେଦ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ। ସରକାର ଦେଇଥିବା ମହଲତ ପୂରା ହୋଇଯାଇଥିଲେ ସୁଦ୍ଧା ପ୍ରତିଶ୍ରୁତି ପୂରଣ ହୋଇନଥିବା ଅଭିଯୋଗ କରିଛି ମଞ୍ଚ। ତେଣୁ ରାଜଧାନୀର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ସମସ୍ତ ବିଦ୍ୟାଳୟର ଶିକ୍ଷକ। ଦାବି ପୂରଣ ନହେଲେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଏଥର ଆନ୍ଦୋଳନ ସତ୍ତ୍ୱେ ପରୀକ୍ଷାରେ ସହଯୋଗ କରିବେ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଇ ପରୀକ୍ଷାରେ ସମସ୍ତ ପ୍ରକାର ସହଯୋଗ କରିବାକୁ କହିଛନ୍ତି। ହେଲେ ସରକାର ଯଦି ଦାବି ପୂରଣ ନ କରି ନିର୍ବାଚନକୁ ଯାଆନ୍ତି, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ମଞ୍ଚ ଚେତାବନୀ ଦେଇଛି।
ଏ ଆନ୍ଦୋଳନ ଏଥର ଗୋଟେ ଅଭିନବ ଆନ୍ଦୋଳନ ହେବ। ଏଇଥିପାଇଁ ନା ଆମେ ପିଲାମାନଙ୍କର କ୍ଷତି କରିବୁ, ନା ଆମେ ରାଜ୍ୟର ଯେଉଁ ଅଭିଭାବକ ଅଛନ୍ତି ତାଙ୍କର କ୍ଷତି କରିବୁ, ଓଡ଼ିଶାବାସୀଙ୍କର କ୍ଷତି କରିବୁ। ଏଥର ଗଣତନ୍ତ୍ରର ସର୍ବଶ୍ରେଷ୍ଠ ଯେଉଁ ଅସ୍ତ୍ର ଅଛି ତାହା ଆସନ୍ତାକାଲିଠାରୁ, ଯଦି ଆଜି ରାଜ୍ୟ ସରକାର ଏ ଦିଗ ଦାବି ପୂରଣ ଦିଗରେ କିଛି ଠୋସ୍ ପଦକ୍ଷେପ ନ ନିଅନ୍ତି, ଆସନ୍ତାକାଲିଠାରୁ ଆମେ ସତ୍ୟାଗ୍ରହ କରିବୁ।
ରାଜ୍ୟ ସରକାର ଯେଉଁ 3 ମାସ ସମୟ ନେଇଥିଲେ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ ଯେ ସମୟ ଦେଇଥିଲୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ସେଇ ଭିତରେ ନିଷ୍ପତ୍ତି ନେବା କଥା। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ଆଫିଡେଭିଟ୍ କଣ୍ଡିସନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କଥା ଥିଲା, ଏପର୍ଯ୍ୟନ୍ତ ସରକାର ତାହା କଲେ ନାହିଁ। 60,000 ଶିକ୍ଷକ କର୍ମଚାରୀକୁ ଭେଟିବେ ସରକାର ଆଗାମୀ ନିର୍ବାଚନରେ। ଯଦି ଏସବୁ କଥା ସମାଧାନ କରି ସରକାର ନ ଯାଆନ୍ତି, ତାହେଲେ ସାମ୍ନାସାମ୍ନି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ସରକାର ସହିତ ସାମ୍ନାସାମ୍ନି ହେବା ପାଇଁ ଚାହୁଁଛି। ରାଜ୍ୟ ସରକାର ଏହି ଅବସ୍ଥାକୁ ରଖିକିରି କେବେ ନିର୍ବାଚନକୁ ଯିବା ପାଇଁ ସେଇ ଆସ୍ପର୍ଦ୍ଧା କରନ୍ତୁ ନାହିଁ।
ସେପଟେ ଶିକ୍ଷକ ଆନ୍ଦୋଳନ ପାଇଁ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ଯୁକ୍ତ ଦୁଇ ଅଧ୍ୟାପକଙ୍କୁ ଫ୍ଲାଇଂ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ପରୀକ୍ଷା ପରିଚାଳନାରେ ମଧ୍ୟ ସେମାନଙ୍କୁ ସାମିଲ କରାଯିବ। ଯଦି ଶିକ୍ଷକମାନେ ସହଯୋଗ ନ କରନ୍ତି, ତେବେ ବୋର୍ଡ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି କହିଛନ୍ତି।
ଯେଉଁ ମିଳିତ ମଞ୍ଚ ଆପଣ କହୁଛନ୍ତି, ସେମାନେ ହେଉଛନ୍ତି ଶିକ୍ଷକ, ଆଉ ସେମାନଙ୍କର ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି। ଗତ ବର୍ଷମାନଙ୍କରେ ଆମେ ଦେଖିଛୁ ପରୀକ୍ଷା କଣ୍ଡକ୍ଟ କରିବାରେ କୌଣସି ଜାଗାରୁ କିଛି ଅସହଯୋଗ ଆମେ ପାଇନୁ। ତେଣୁକରି ଆମେ ଆଶା କରୁଛୁ ଯେ ସେମାନେ ନିଶ୍ଚିତ ସହଯୋଗ କରିବେ, ପରୀକ୍ଷା ହେବା ପାଇଁ ନିଶ୍ଚିତ ସହଯୋଗ କରିବେ।
ଗତବର୍ଷ ମଧ୍ୟ ପରୀକ୍ଷା ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଶିକ୍ଷକ। ମୂଲ୍ୟାୟନ ସମୟରେ ମଧ୍ୟ ଅସହଯୋଗ କାରଣରୁ ବୋର୍ଡକୁ ନାକେଦମ ହେବାକୁ ପଡ଼ିଥିଲା। ଏଥର କିନ୍ତୁ ଆନ୍ଦୋଳନକୁ ଚୂଡ଼ାନ୍ତ ରୂପ ଦେବାକୁ ମଞ୍ଚ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.